ହ୍ୟାଲୋ ଗାଇଜ୍, ମୁଁ ମୂଳ ସ୍ୱାଗତ କରୁଛି ଆପଣଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଇଏ ପୁରୀ ଟ୍ରିପ୍ର ସେକେଣ୍ଡ ପାର୍ଟ, ସେକେଣ୍ଡ ଭିଡ଼ିଓ। ତ ଆମେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ ସି ବିଚ୍ରେ, ସି ବିଚ୍ ପାଖକୁ ଯାଉଛୁ। ତ ଚାଲନ୍ତୁ ଦେଖିବା ଆଗକୁ ସି ବିଚ୍ରେ କେମିତି କ'ଣ ସବୁ ହେଉଛି। ଏବେ ଆମେ ଯାଉଛୁ ଚାଲି ଚାଲି ପିଲା ସବୁ।
ଆସନ୍ତୁ ଦେଖିବା ପୁରୀର ସମୁଦ୍ର।
ତମେ ତ ଚଷମା ପିନ୍ଧିକିନା ଆଉ ଭାଇ ଲହଡ଼ି ମାନେ ପୁରା ଉତୁରମଦା ହେଲା ନା ନାଇଁ? ଦେଖିପାରୁଥିବେ ଲହଡ଼ି ଲହଡ଼ି। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଚଷମାଟା କିଣି ଦେଇଛି ଏବେ ସ୍ମାର୍ଟ ଦେଖାଯିବା ପାଇଁ। ପିଲାମାନେ ଚଷମା କିଣୁ, ନୂଆ ଚଷମା ଆସିଗଲା ଭିଡ଼ିଓ ପାଇଁ। ତ ଦେଖନ୍ତୁ ଭିଡ଼ିଓରେ ଆଗକୁ କଣ କଣ ସବୁ ହଉଛି। ଏନ୍ଜୟ ଚାଲିଛି ପିଲାଙ୍କର। ଓ ପିଲାଙ୍କର ଗାଧା ସରିଗଲା ନା? ଗାଧା ସରିଗଲା?
ନାଇଁ, ଆହୁରି ଅଛି।
ଆହୁରି ନାହିଁ, ଗାଧା ସରିଗଲା। ଏବେ ଆମେ ଗାଧେଇ ସାରିଲୁ। ତ ଏବେ ଯିବୁ ଆମେ ଏଠୁ ରୁମକୁ ଯିବୁ, ଆଉ ରୁମରେ ଭଲସେ ଗାଧେଇକି ତ ତାପରେ ଶ୍ରୀମନ୍ଦିର ଯିବା ଆଉ ଜଗା ଦର୍ଶନ ପାଇଁ।
ଆମେ ଆଜି ଯିବୁ ନାହିଁ।
ଆଉ ଥରେ ଲାଷ୍ଟ ଟାଇମ୍ ଦେଖି ଦିଅନ୍ତୁ ସି ବିଚ୍। ତ ଏବେ ଆମେ ରୁମରେ ଆସିକି ଫ୍ରେଶ ହେଇକି ବାହାରିଲୁ ଆମେ ଶ୍ରୀମନ୍ଦିର ଦର୍ଶନ ପାଇଁ। ତ ଚାଲି ଚାଲି ଯାଉଛୁ ଆମେ, ଆମ ରୁମ୍ ଠୁ ହିଁ ପାଖରେ ଶ୍ରୀମନ୍ଦିର ଅଛି। ତ ଏବେ ଆମେ ଆସି ପହଞ୍ଚିଗଲୁ ଶ୍ରୀମନ୍ଦିର ପାଖରେ। ଦେଖିପାରୁଥିବେ, ଏତେ ବାଟ ହିଁ ଦେଖାଯାଉଛି ଶ୍ରୀମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କିଛି ସମୟର ବାଟ, କିଛି ସମୟ ବାଟ ପରେ ଆମେ ପହଞ୍ଚିଯିବୁ ମନ୍ଦିର ପାଖରେ। ଦେଖିପାରୁଥିବେ ପୁରା ସୁନ୍ଦର ମନ୍ଦିର। ଆଉ ମୁଁ କଣ କହିବି ପୁରୀ ମନ୍ଦିର ବିଷୟରେ ଆପଣମାନଙ୍କୁ, ଆପଣମାନେ ତ ସବୁ ଜାଣିଥିବେ। ଜୟ ଜଗନ୍ନାଥ। ଏତେ ସୁନ୍ଦର ଦେଖାଯାଉଛି ମନ୍ଦିର, ଆଉ ଲୋକ ବି ପ୍ରବଳ ଏଠି ଦେଖିପାରୁଥିବେ, ପ୍ରବଳ ଲୋକ। ଟାଇମ୍ ଆସି 10ଟା ହେଇଛି, 10ଟା ହେଲେ ବି ଲୋକ ପ୍ରବଳ, ଆପଣମାନେ ଦେଖିପାରୁଥିବେ। ତ ଆମେ ଭିତରକୁ ଯାଇନୁ, ଭିତରକୁ ଗଲା ପରେ ତ ଭିଡ଼ିଓ କରିହେବନି। ଆଉ ଟିକେ ପରେ ଆମେ ଦର୍ଶନ କରିବୁ। ଦେଖିପାରୁଥିବେ ବହୁତ ଲୋକ। ତ ଏବେ ତ ଆମର ଠାକୁର ଦର୍ଶନ ସରିଯାଇଛି, ଏବେ ଆମେ ଫେରିବୁ ରୁମକୁ। ମାନେ ଆମେ ଫେରିଲା ବେଳକୁ ହିଁ ବହୁତ ରସ୍ ଠାକୁର କଡ଼େ, ଆମେ ଗଲାବେଳେ ଏତେ ରସ୍ ନାହିଁ। ତ ଏବେ ଆମେ ରୁମକୁ ଯାଉଛୁ। ସନ୍ତୁ ପୁରା ଭୋଗ, ପଙ୍କଜି ଭୋଗ, ଗୌତମ ବି ଭୋଗ, ଭୋଗ ହିଁ ଭୋଗ। 800 ଟଙ୍କାରେ ଭୋଗ ନିଆ ହେଇଛି। ଆଉ ଥରେ ଦେଖିଦିଅନ୍ତୁ ଠାକୁରକୁ, ପତିତ ପାବନ ଜଗନ୍ନାଥଙ୍କୁ। ଏବେ ଆମେ ତ ଦର୍ଶନ ସରିଲା, ଆମେ ରୁମକୁ ଯିବୁ, ରୁମରେ ରେଷ୍ଟ ନେଇକି ପୁଣି ସନ୍ଧ୍ୟାବେଳେ। ତ ଆମେ ତ ସନ୍ଧ୍ୟାରେ ଭାବିଥିଲୁ ଯେ ରୁମରେ ହିଁ ଶୋଇପଡ଼ିବୁ, ହେଲେ ପିଲାମାନେ କହିଲେ କୋଣାର୍କ ବୁଲିଯିବା। ତ କାଲିର ପ୍ଲାନ୍ଟା ଆଜି ଆମେ ଯାଉଛୁ କୋଣାର୍କ ବୁଲି। ତ ଚାଲନ୍ତୁ ଦେଖିବା କୋଣାର୍କ ମନ୍ଦିର କେମିତି କ'ଣ ଅଛି। ଆସିଗଲୁ ଆମେ କୋଣାର୍କ। ଦେଖିପାରୁଥିବେ ଆପଣମାନେ କୋଣାର୍କ ମନ୍ଦିର ସାମ୍ନାରେ। ଏବେ ଆମେ ଆହୁରି କ୍ଲୋଜ୍ ଯାଉଛୁ ସୂର୍ଯ୍ୟ ମନ୍ଦିରର। ଦେଖିପାରୁଥିବେ ଅର୍କକ୍ଷେତ୍ର କୋଣାର୍କ। ଟିକେଟ୍ ବି ଆମେ କାଟିଦେଲୁ, ଏଣ୍ଟ୍ରି ଟିକେଟ୍ ନହେଲେ ଏଣ୍ଟ୍ରି ହିଁ ନାହିଁ। ପର ଟିକେଟ୍ 40 ଟଙ୍କା, କ'ଣ କରିବା। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଚାଲ ଉପରକୁ ଚାଲ ଆଗ। ଆମେ ଯାଉଛୁ ଚାଲି ଚାଲି ତାର ପାହାଚ ଯିବା ପାଇଁ କୋଣାର୍କ ମନ୍ଦିରକୁ। ଜଲ୍ଦି ଆସ, ଜଲ୍ଦି ଆସ। ଏ ତାର କାରୁକାର୍ଯ୍ୟ ଦେଖିପାରୁଥିବେ ଆପଣ, ଭିଉଟା ଭଲ ଅଛି।
ଫେରୁଥିବେ, ଲୋକ ପ୍ରବଳ। ଆସ, ଯାଉ ତଳକୁ, ଆମେ ତଳକୁ ଯାଉଛୁ। ସନ୍ ଟେମ୍ପଲ, ତାର କାରୁକାର୍ଯ୍ୟ ସାଇଡ୍ରେ ଆପଣ ଦେଖିଦିଅନ୍ତୁ। ଆମେ ତ ଏବେ ବୁଲାବୁଲି ଚାଲିଛି, ପିଲା ଯେ ଜଣେ ବୁଲୁଛନ୍ତି, ଫଟୋ ଉଠା ବି ଏଠି ଚାଲିଛି। ଆଉ ଏପଟେ ତ କ୍ଲୋଜ ହିଁ ଅଛି, ବେଶୀ ଭିତରକୁ ଯାଇ ହେବନି ପାହାକୁ। ଏଠୁ ଦୂରରୁ ହିଁ ଦେଖିଦିଅନ୍ତୁ ଆପଣମାନେ। ଆଉ କାଳର କାରୁକାର୍ଯ୍ୟ, ଏବେ ବି କନଷ୍ଟ୍ରକ୍ସନ କାମ ଚାଲିଛି କୋଣାର୍କ ମନ୍ଦିରକୁ। ଆମର ତ ପ୍ରାୟ କୋଣାର୍କ ଏବେ ବୁଲାବୁଲି ସରିଲା, ଦେଖିପାରୁଥିବେ। ଏର ପଛପଟ କୋଣାର୍କ। टूरिस्ट को समझा रहे हैं वो। ଏବେ ତ ଆମର କୋଣାର୍କ ବୁଲିବା ସରିଲା। ଏବେ ଆମେ ଆସିଛୁ ଚନ୍ଦ୍ରଭାଗାକୁ, ଚନ୍ଦ୍ରଭାଗା ସମୁଦ୍ର କୂଳକୁ। ତ ଦେଖିପାରୁଥିବେ ମୋର ପଛପଟେ ଏ ଚନ୍ଦ୍ରଭାଗା। ଏବେ ଇଏ ଏଇଟା ଚନ୍ଦ୍ରଭାଗାର ପବନ ବହୁତ ଜୋରସେ ଆସୁଛି। ଲହଡ଼ି ବହୁତ ଜୋରସେ ଆସୁଛି। ସନ୍ଧ୍ୟା ଟାଇମ୍ ତ ପବନ ଜଲ୍ଦି ବେଶୀ ଆସୁଛି, ଯେହେତୁ ଆଜି ମେଘ ପାଗ ବି କରିଥିଲା। ବେଶୀ ସମୟ ଆମେ ରହିବୁନି, କାରଣ ଆମକୁ ପୁରୀ ବି ଫେରିବାର ଅଛି। ଏବେ ତ ଆମେ ଚନ୍ଦ୍ରଭାଗା ବୁଲି ସାରିଲୁ, ଏବେ ବାହାରିବୁ ଆମେ ପୁରୀ। ତ ଆଜି ଭିଡ଼ିଓରେ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ପୁରୀର ପାର୍ଟ 3 ଭିଡ଼ିଓରେ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।